ଶୀଘ୍ର ଆରମ୍ଭ ହେବ +3 ପାଠପଢା। ଜୁଲାଇ ୧୫ରୁ ଏହାକୁ ଆରମ୍ଭ ହେବା ନେଇ ସୂଚନା ସାମ୍ନାକୁ ଆସୁଛି, ଯେଉଁଠି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଏନେଇ ସୂଚନା ଦେଇଛନ୍ତି। ଡିଗ୍ରୀ ପାଠପଢା ପାଇଁ ଆଗୁଆ ଆବେଦନ ହୋଇଛି। ଗତକାଲି ସୁଦ୍ଧାର ଯଦି ରିପୋର୍ଟ ଦେଖିବା, ଗତକାଲି ସୁଦ୍ଧା 98,000 ଛାତ୍ରଛାତ୍ରୀ ଆବେଦନ କରିଥିବା ବେଳେ ଏପ୍ରିଲ ୧୬ରୁ ଏହି ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଅର୍ଥାତ୍ ଆବେଦନ ପ୍ରକ୍ରିୟା ଏପ୍ରିଲ ୧୬ରୁ ଆରମ୍ଭ ହୋଇଥିବା ବେଳେ ଜୁଲାଇ ୧୫ରୁ +3 ପାଠପଢା ଆରମ୍ଭ ହେବା ନେଇ ଇଏ ବଡ ଅପଡେଟ୍ ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ଏହାର ସହ ସେ କହିଛନ୍ତି ଯେ ସୂଚନା ଦେଇଛନ୍ତି, ଡିଗ୍ରୀ ପାଠପଢା ପାଇଁ ଆଗୁଆ ଆବେଦନ ହୋଇଥିବା କଥା ମଧ୍ୟ ସେ କହିଛନ୍ତି। ଯଦି ଗତକାଲି ଦେଖିବା, ଗତକାଲି ସୁଦ୍ଧା 98,000 ଛାତ୍ରଛାତ୍ରୀ ଏହାକୁ ଆବେଦନ କରିଛନ୍ତି। +3 ପାଠ୍ୟକ୍ରମରେ ସାମିଲ ହେବା ପାଇଁ ଆବେଦନ ହାର କଥା ନେଇ ସାମ୍ନାକୁ ଆସିଛି ରିପୋର୍ଟ, ଯୋଉଠି 98,000 ଛାତ୍ରଛାତ୍ରୀ କାଲି ସୁଦ୍ଧା, ଗତକାଲି ସୁଦ୍ଧା ଆବେଦନ କରିଛନ୍ତି +3 ପାଠ ପଢିବା ପାଇଁ ଏବଂ ଏହି ଡିଗ୍ରୀ ପାଇଁ ପାଠପଢା ଆଗୁଆ ହୋଇଛି, ଆବେଦନ ହୋଇଛି। ଡିଗ୍ରୀ ପାଠପଢା ପାଇଁ ଆବେଦନ ଆଗୁଆ ହୋଇଥିବା ମଧ୍ୟ ସେ କହିଛନ୍ତି। ଏପ୍ରିଲ ୧୬ରୁ ଯେଉଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ତାକୁ ଯଦି ଦେଖିବା, +2 ରେଜଲ୍ଟ ବାହାରି ନାହିଁ, କିନ୍ତୁ ଏହି ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏହାର ସହ କାଲି ସୁଦ୍ଧା, ଗତକାଲି ସୁଦ୍ଧା 98,000 ଛାତ୍ରଛାତ୍ରୀ +3 ପାଠ୍ୟକ୍ରମରେ ସାମିଲ ହେବା ପାଇଁ, +3 ପାଠ ପଢିବା ପାଇଁ ଆବେଦନ କରିଛନ୍ତି। ଏପ୍ରିଲ ୧୬ରୁ ଯେଉଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ସେଥିରୁ ଯଦି ଦେଖିବା, +2 ରେଜଲ୍ଟ ଏପର୍ଯ୍ୟନ୍ତ ବାହାରି ନାହିଁ। ଅର୍ଥାତ୍ କୁହାଯାଉଛି ଆଜି ଇଏ ରେଜଲ୍ଟ ବାହାରିବ, କିନ୍ତୁ ଏହାରି ପୂର୍ବରୁ ଅର୍ଥାତ୍ ଏପ୍ରିଲ ୧୬ରୁ ଆରମ୍ଭ ହୋଇସାରିଛି +3ର ଆବେଦନ ପ୍ରକ୍ରିୟା। ଯଦି ଦେଖିବା, ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ଇଏ ପ୍ରତିକ୍ରିୟା ଆଜି ସାମ୍ନାକୁ ଆସୁଛି, ଯେଉଁଠି ସେ ତାରିଖ ଘୋଷଣା କରିଛନ୍ତି। ଅର୍ଥାତ୍ ଉଚ୍ଚଶିକ୍ଷା ବିଭାଗର ଇଏ ନିଷ୍ପତ୍ତି ସାମ୍ନାକୁ ଆସୁଛି, ଯେଉଁଠି ଏ ଘୋଷଣାନାମାରେ କୁହାଯାଇଛି ଯେ +3 ପାଠପଢା ଖୁବ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ଅର୍ଥାତ୍ ଜୁଲାଇ ୧୫ ତାରିଖରୁ +3 ପାଠପଢା ଆରମ୍ଭ ହୋଇଯିବ। ସେଥିପାଇଁ ଯୋଉ ଆବେଦନର ତାରିଖ ରହିଛି, ତାକୁ ମଧ୍ୟ ଆହୁରି ବଢା ଦିଆଯାଇଛି କିଛି ଦିନ ପୂର୍ବରୁ ଯଦି ଦେଖିବା। ଏହାର ସହ ଏହି ଆବେଦନ ସଂଖ୍ୟା ମଧ୍ୟ ସାମ୍ନାକୁ ଆସିଛି। ଯଦି ଦେଖିବା, ଗତକାଲି ସୁଦ୍ଧା 98,000 ଛାତ୍ରଛାତ୍ରୀ +3 ପାଠ ପଢିବା ପାଇଁ ଆବେଦନ କରିଛନ୍ତି ଏବଂ ଏହାର ସହ ସୂର୍ଯ୍ୟବଂଶୀ ସୁରଜଙ୍କ, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ଇଏ ବୟାନ ଆସିଛି, ଇଏ ପ୍ରତିକ୍ରିୟା ଆସିଛି, ଯୋଉଠି ସେ ତାରିଖ କହିଛନ୍ତି, ଅର୍ଥାତ୍ ଜୁଲାଇ ୧୫ରୁ +3 ପାଠପଢା ଆରମ୍ଭ ହେବା ନେଇ ସେ କଥାକୁ ସ୍ପଷ୍ଟ କରିଛନ୍ତି।
ଯେଉଁଭଳି ଭାବରେ ହାୟର ଏଜୁକେସନ ଆଉ ମାସ୍ ଏଜୁକେସନରେ +2ର ରେଜଲ୍ଟ ନ ବାହାରିକି +3ର ଆଡମିସନ ପ୍ରୋସେସ ଆରମ୍ଭ ହେବା, ଏଟା ଆରମ୍ଭ ଏଇ ଗୋଟେ 2 ଦିନ ହେଲା ହେଇନାହିଁ। ଇଏ 16 ଏପ୍ରିଲରୁ ଆରମ୍ଭ ହେଲାଣି ଏବଂ ଯୋଉ ନୋଟିଫିକେସନ ଆମେ ଛାଡ଼ିଛୁ, ସେଥିରେ ସ୍ୱାଭାବିକ ଭାବରେ ଲେଖା ହେଇଛି, ଯେତେ ପର୍ଯ୍ୟନ୍ତ +2 ରେଜଲ୍ଟ ନ ବାହାରିଥିବ, ସେତେ ପର୍ଯ୍ୟନ୍ତ ଆମେ ତାହାକୁ ଏକ୍ସଟେନସନ କରିବୁ। ଆଉ ରେଜଲ୍ଟ ବାହାରିବାର 10 ଦିନ ପରେ ସେମାନଙ୍କର ମାର୍କସିଟ୍ ସେମାନେ ଅପଲୋଡ କରିବେ। ଯୋଉ ସାମ୍ସ ପୋର୍ଟାଲ ଅଛି ଆମର, ସେଥିପାଇଁ ମଧ୍ୟ 10 ଦିନର ମହଲତ ଦିଆଯିବ, ଯେତେବେଳେ +2ର ରେଜଲ୍ଟ ବାହାରିବ। ତେଣୁ ଇଏ କୌଣସି ଡେଟ୍ ବାଉଣ୍ଡ ନୁହେଁ, ପ୍ରଥମ କଥା। ଦ୍ୱିତୀୟ କଥା, ପ୍ରଥମ ଥର କରିକି ରେଜଲ୍ଟ ବାହାରିବା ପୂର୍ବରୁ +3 ଆଡମିସନର ବ୍ୟବସ୍ଥା କରାଯାଇଛି। ଏଥିପାଇଁ ଗତ ବର୍ଷ ଡିସେମ୍ବର ମାସରେ ଆଡମିସନର ଶେଷ ପର୍ଯ୍ୟାୟ ସରିଲା, ଗୋଟେ ସେମିଷ୍ଟାର ସରିବାକୁ ବସିଲା। ଆମର ଆଗ୍ରହ ଅଛି, ଏଇ ବର୍ଷ ଆମେ ସଅଳ ଆଡମିସନ କରିବୁ, ଶୀଘ୍ର ଆଡମିସନ କରିବୁ। ତା ସହିତ ଜୁନ ମାସରେ ଯୋଉ ସିଟ୍ ଆଲୋକେସନ ଅଛି, ସିଟ୍ ଆଲୋକେସନ କରାଯିବ ଏବଂ ଜୁଲାଇ ୧୫ରୁ କ୍ଲାସ ଆରମ୍ଭ କରିବୁ। ତେଣୁ ତାର ଯୋଉ ପ୍ରିଭିୟସ ଫର୍ମାଲିଟିଜ ଅଛି, ସେ ପ୍ରିଭିୟସ ଫର୍ମାଲିଟିଜକୁ ଆମେ ପିଲାଙ୍କର ରେଜଲ୍ଟ ବାହାରିବା ପୂର୍ବରୁ ସାରି ଦେଇଥିବୁ। ରେଜଲ୍ଟ ବାହାରିଲା ପରେ 10 ଦିନ ତାଙ୍କୁ ଟାଇମ ପିରିୟଡ ଦିଆଯିବ। ଯେବେ ବି ରେଜଲ୍ଟ ବାହାରିବ, +2ର 10 ଦିନ ଟାଇମ ପିରିୟଡ ଦିଆଯିବ। 10 ଦିନ ଭିତରେ ସେମାନେ ତାଙ୍କର ମାର୍କସିଟକୁ ଅପଲୋଡ କରିବେ। ତେଣୁ ଏଥିରେ କୌଣସି ଅସ୍ୱାଭାବିକତା ନାହିଁ ଏବଂ ପିଲାମାନଙ୍କ ହିତକୁ ଦୃଷ୍ଟିରେ ରଖିକି, ଗୋଟେ ସେମିଷ୍ଟାର ପିଲା ପଢି ପାରୁନାହାନ୍ତି, ତାଙ୍କର ପଳଉଛି ଆଡମିସନ ପ୍ରୋସେସରେ, ଏଣ୍ଟାୟାର ସେମିଷ୍ଟାର ପଳଉଛି। ମୁଁ ଯେମିତି କହୁଥିଲି, ଡିସେମ୍ବର ମାସ ଯାଏଁ ଗତ ବର୍ଷ ଚାଲିଥିଲା, ଏ ବର୍ଷ ସେ କଥା ହବ ନାହିଁ। ଏବଂ ଏ ବର୍ଷ ବି ସରକାର ଚିନ୍ତା କରୁଛନ୍ତି କଲେଜ ଇଲେକ୍ସନ କରିବା ପାଇଁ। ତେଣୁ କଲେଜ ଇଲେକ୍ସନ କରିବାକୁ ହେଲେ ତ ଦୁର୍ଗା ପୂଜା ପୂର୍ବରୁ ଆମକୁ ପାଠ୍ୟକ୍ରମ ସାରିବାକୁ ପଡିବ। କଲେଜ ଇଲେକ୍ସନ ଯେମିତି ପାଠ୍ୟକ୍ରମରେ କୌଣସି ପ୍ରଭାବିତ ହେବ ନାହିଁ, ତ ସେଥିପାଇଁ ତ ଏଇ ବ୍ୟବସ୍ଥା, ଏଥିରେ କୌଣସି ଅସ୍ୱାଭାବିକତା ନାହିଁ।